ଶ୍ରାବଣ ଯାଇ ଭାଦ୍ରବ ହେଲାଣି, ବର୍ଷାର ଦେଖା ନାହିଁ। ବଲାଙ୍ଗୀର ଜିଲ୍ଲାରେ କେବଳ ବର୍ଷା ଜଳ ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀ ଏବେ ମରୁଡ଼ିକୁ ସାମ୍ନା କରିବାକୁ ଯାଉଛନ୍ତି। କେଉଁଠି ମାଟି ଫାଟି ଆଁ କଲାଣି ତ ଆଉ କେଉଁଠି ଜମିରେ ଚାଷ ନ ହୋଇପାରି ଗାଈ ଗୋରୁ ଚରୁଛନ୍ତି। ଜିଲ୍ଲାର ଆମ ପ୍ରତିନିଧି ଚନ୍ଦ୍ରବାବୁ ମେଲଣ ଜିଲ୍ଲାର ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ସ୍ଥିତିକୁ ନେଇ। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଚାଷୀ।
ବଲାଙ୍ଗୀର ଜିଲ୍ଲାର ଚାଷ କଥା ଯଦି କହିବା, ପ୍ରତିବର୍ଷ ମରୁଡ଼ି ସତେ ଯେମିତି ସହଚର ହେଇ ରହିଛି ବଲାଙ୍ଗୀର ଜିଲ୍ଲାବାସୀଙ୍କ। କେବଳ ବର୍ଷା ଜଳ ଉପରେ ନିର୍ଭର କରୁଥିବା ଚାଷୀକୂଳ ଏଥର ବି ମରୁଡ଼ିର ସାମ୍ନା କରିବାର ଆଶଙ୍କା ଦେଖାଗଲାଣି। ଆମେ ବଲାଙ୍ଗୀର ଜିଲ୍ଲାର କିଛି ଚାଷୀଙ୍କ ସହିତ ଯୋଡ଼ି ହେବା, ସେମାନଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଦେଖନ୍ତୁ, ଶ୍ରାବଣ ମାସ ଶେଷ ହେଲାଣି, ଚାଷବାସ କାମ ଆପଣଙ୍କର କେତେ ଆଗେଇଛି?
ଚାଷବାସ କାମ ଆଗେଇ ନେଇ, ପାଣି ନେଇ, ଫାଟଲାନ, ଜାଗା ଜାଗା ମରି ଆଇଲାନ ସିଆଡ଼େ। ଆଉ ଯେନେ ଟିକେ ପାଏନ୍ ଅଛେ ହେଟା ରୁଆ ରୁଇ କରୁଛୁଁ, ଅଧା ଏକର ଯାଏ ହେବା।
ପ୍ରତିବର୍ଷ ଶ୍ରାବଣ ମାସ ଶେଷ ସୁଦ୍ଧା ଆପଣଙ୍କର ଚାଷ କାମ କେତେ ଦୂର ଆଗେଇଥାଏ, କ'ଣ କ'ଣ ସରିଥାଏ?
ଚାଷ ସରିଯାଇଥାଏ ପ୍ରତିବର୍ଷ, କିନ୍ତୁ ଏ ବର୍ଷ ମୁଟେ ନି ସରବା।
ଦେଖନ୍ତୁ, ଶ୍ରାବଣର ଶେଷ ବେଳକୁ ପ୍ରାୟ ଚାଷବାସ କାମ ସରିଯାଇଥାଏ, ରୁଆ ବେଉଷଣ କାମ ସରିଯାଇଥାଏ। ଏବେ ଯେହେତୁ ବର୍ଷା ହିଁ ନାହିଁ, ରୁଆ ବେଉଷଣ କଥା ତ ଦୂର କଥା, ତଳି ବଞ୍ଚାଇବା ମଧ୍ୟ ଚାଷୀ ପାଇଁ ମୁସ୍କିଲ ହୋଇପଡ଼ିଛି। ଆଉ ଜଣେ ଚାଷୀଙ୍କ ସହିତ ଯୋଡ଼ି ହେବା। ଭାଇ, ଆପଣଙ୍କର କେତେ ଚାଷ ଜମି ଅଛି ଏବଂ କେତେ ଚାଷ ଏଥର ହେଇପାରିବ ବୋଲି ଆଶା କରୁଛନ୍ତି?
6-7 ଏକର ଥିଲା, ପ୍ରାୟ ଏକଡ଼େ ନ ପୁରା ଚାଷ ହେଇଛି, ଯେନ୍ ପୁରା ଖାଲ ଜମି ମାନେ। ବାକିଟା ସବୁ ଏଇଟା ସବୁ ଦେଖ ଫାଟଲାନ ସବୁ।
କାଣା ଆଶା କରୁଛନ୍ ଏଥର ଅମଳ କେମିତି ହେବ ବୋଲି ଆଶା ରଖୁଛନ୍?
ଅମଳ ଆର୍ ଏଇ ଶ୍ରାବଣ ମାସ ହେଲାନ, କିଛି ଚାଷ ନି ହେବା ଦ୍ୱାରା କେନ୍ ହେବା? ଆଉ ଯଦି ସରକାର ଯଦି କିଛି ହେଲ୍ପ କରିବେ ବୋଇଲେ ଠିକ୍ ହେବା। ବୁଝାବାର୍ ଲାଗି ଖାଲି ଇହାଦେ ଯେନ୍ଟା ପାଏନ୍ ଟିକେ ଅଛେ ଚାଷ ଚୁଷି କରିଦେଉଛୁଁ, ବାକି କି ଇହାଦେ ଆର୍ କାଣା ହେବା, ଶ୍ରାବଣ ମାସ ହେଲାନ।
ଦେଖନ୍ତୁ, ଚାଷୀ ତ ଶେଷ ପର୍ଯ୍ୟନ୍ତ ଚେଷ୍ଟାରେ ହିଁ ଲାଗିବ ଯେ ନିଜ ଜମିରୁ ଅମଳ କରିବା ପାଇଁ, କିନ୍ତୁ ଯେହେତୁ ଆକାଶରେ ମେଘ ଟେକୁଛି ହେଲେ ବର୍ଷା ନାହିଁ, ବର୍ଷା ନଥିବା ଯୋଗୁଁ ଚାଷ ଜମିରେ ପାଣି ନାହିଁ ଏବଂ ବଲାଙ୍ଗୀରରେ ସେମିତି ଜଳସେଚନର ସୁବିଧା ନଥିବାରୁ ଚାଷୀ କୂଳ ଏବେ ଚିନ୍ତାରେ ଅଛନ୍ତି। ଆଗକୁ ବର୍ଷା ହେଲେ ମଧ୍ୟ ଅମଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ କିଛି ଜାଗାରେ ତ ଗଜା ମରୁଡ଼ି ମଧ୍ୟ ଦେଖାଗଲାଣି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁରଣା, ନ୍ୟୁଜ୍ 18 ଓଡ଼ିଆ।